ମୁଁ ତମ କଥା ମାନି ତମ ରାଜ୍ୟକୁ ଯିବା ଠିକ ହବନି ରାଜକୁମାର।
ଠିକ ଅଛି, ନ ଯାଅ ତମେ, କିନ୍ତୁ ଗୋଟେ କଥା ମନେ ରଖିଥାଅ, ଯଦି ମୋ ପିତାମାତା ମୋ ବାହାଘର ଆଉ କାହା ସହିତ କରେଇ ଦିଅନ୍ତି, ତାହେଲେ ତମେ କେବେ ବି ମନ ଦୁଃଖ କରିବନି କି ତମ ଆଖିରୁ ତମେ ଠୋପାଟେ ବି ଲୁହ ଗଡ଼େଇବନି।
ହୁଏତ ତମ କଥା ମାନି ମୋ ଆଖିରୁ ମୁଁ ଲୁହ ଗଡ଼େଇବିନି, କି ଆଖିରୁ ଲୁହ ଗଡ଼ିଲେ ବି ଗୋଟିଏ କ୍ଷତ୍ରିୟ କନ୍ୟାର ଅହଙ୍କାର ନେଇ ସେ ଲୁହକୁ କାହାକୁ ଦେଖିବାକୁ ଦେବିନି। କିନ୍ତୁ ଛାତି ଭିତରୁ ତ ନିଶ୍ଚୟ ଲୁହ ଗଡ଼ିବ, କାହିଁକି ନା ମୁଁ ତମକୁ ପ୍ରେମ କରେ।
ହଁ, ପ୍ରେମ ତ ନିଶ୍ଚୟ କର। ଏମିତି ପ୍ରେମ କର ଯେ ନିଜ ପ୍ରେମକୁ ବିବାହର ରୂପ ଦେବା ପାଇଁ ପଛଘୁଞ୍ଚା ଦିଅ। ମୁଁ ଆଜି ଅନୁତାପ କରୁଛି ତେଜସ୍ୱିନୀ, ବୋଧେ ତମକୁ ମନ ଦେଇ ମୁଁ ମୋ ଜୀବନର ବହୁତ ବଡ଼ ଭୁଲ କାମ କରିଦେଲି।
ତମେ ଏମିତି କୁହନି ରାଜକୁମାର। ଗୋଟେ ପଟେ ମୋ ପିତାମାତା ବିପଦରେ, ଆଉ ଗୋଟେ ପଟେ ସାରା ପାହାଡ଼ ପୁରା ଗାଁ ଲୋକ, ବାପା, ମା, ଭାଇ, ଜେଜେମା ସମସ୍ତେ ମୋର ଫେରିବା ବେଟକୁ ଚାହିଁ ବସିଛନ୍ତି। ସେମାନଙ୍କ କଥା ନ ଭାବି ତମ ସହିତ ତମ ରାଜ୍ୟକୁ ଚାଲିଯିବାର ଅର୍ଥ ଘର ପୋଡ଼ି ଯାଉଥିବା ସମୟରେ ଘର ଆଗରେ ଗୋଲାପ ଗଛ ଲଗାଇବା। ମୋତେ କ୍ଷମା କରିଦିଅ।
ଠିକ ଅଛି, ତମର ଯାହା ଇଚ୍ଛା ତମେ ଠିକ ସେଇଆ କର। ମୁଁ ବି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ମୋ ପ୍ରେମ ପଛେ ମରିଯାଅ, କିନ୍ତୁ ତମେ ଆଉ ତମର ଯାତ୍ରା ଅକ୍ଷୁଣ୍ଣ ରହୁ। ଆସୁଛି।
କୁଆଡ଼େ ବାହାରୁଛ କି ରାଜକୁମାର? ସହଜରେ ତମେ ଏ ସ୍ୱର୍ଣ୍ଣପୁର ରାଜ୍ୟରୁ କୁଆଡ଼େ ଯାଇପାରିବନି।
ତମେ କିଛି ଜାଣିନ ଯାଦୁ।
ଯାଦୁ ନୁହଁ, ମହାରାଜା ବୋଲି କୁହ। ଶ୍ରୀ ଶ୍ରୀ 108 ଶ୍ରୀ ସ୍ୱର୍ଣ୍ଣପୁରର ସୁବର୍ଣ୍ଣ ସମ୍ରାଟ ମାନ୍ୟବର ଯାଦୁ ମହାରାଜ।
ଯାଦୁ, ଏବେ ମୋ ସହିତ ଥଟା ବିଲକୁଲ ବି କରନି। ମୋ ପିତାମାତା ମୋ ବାହାଘର ଆଉ ଗୋଟେ ରାଜ୍ୟର ରାଜକୁମାରୀ ସହିତ ସ୍ଥିର କରିସାରିଛନ୍ତି।
ଯଦି କହିବ ସେ ରାଜକୁମାରୀକୁ ମୁଁ ବାହା ହେଇଯିବି। ମୋ ଉଞ୍ଚତା ଜମା ଦେଖନି। ମହାରାଜାଙ୍କର ଉଞ୍ଚତା ନୁହଁ, ପଦବୀ ଦେଖାଯାଏ, ପଦବୀ।
ଯାଦୁ, ମୁଁ ଏବେ ବିପଦରେ ପଡ଼ିଛି। ତେଜସ୍ୱିନୀ ମୋ ସହିତ ମୋ ରାଜ୍ୟକୁ ଯିବାକୁ ମନା କରୁଛନ୍ତି।
ଶାଶୁଘର ଯିବା କଥା ପଡ଼ିଲେ ସବୁ ଝିଅମାନେ ମନା କରନ୍ତି, କାନ୍ଦି କାନ୍ଦିକି ଘର ଫଟାନ୍ତି। ଆଉ ଥରେ ବାହା ହେଇଗଲେ ଆଉ ଆସିବାର ନାଁ ଧରିବେନି।
ହଁ ରାଜକୁମାର, ଏତେ ଦିନର ସମ୍ପର୍କକୁ ଏତେ ସହଜରେ ଅସ୍ୱୀକାର କରାଯାଇପାରେ ନା। ଆପଣ ତ ଏଠୁ ଯିବେ ନିଶ୍ଚୟ, ହେଲେ ସାଙ୍ଗରେ ତେଜସ୍ୱିନୀଙ୍କୁ ନେଇକି ଯିବେ।
ମୁଁ ଯିବି ତ ମୋ ଅଭିଯାନକୁ ଆଗେଇବ କିଏ? ମୋ ପିତାମାତାଙ୍କୁ ମୁକ୍ତ କରିବ କିଏ? ପୁଣ୍ଡରାକୁ ପୁଣି ଥରେ ଫେରାଇ ଆଣିବ କିଏ?
ତରିକା ବୋକି କୋଉଠି କର। ଦି ହାତରେ ଲଢିବା ଅପେକ୍ଷା ଚାରି ହାତରେ ଲଢିବା ଭଲ। ଦି ହାତ ତମର, ଆଉ ଦି ହାତ ରାଜକୁମାରଙ୍କର।
ପ୍ରେମ ମଣିଷକୁ ଲକ୍ଷ୍ୟଭ୍ରଷ୍ଟ କରେନି ମହାରାଣୀ। ପ୍ରେମ ମଣିଷକୁ ସଂକଳ୍ପବଦ୍ଧ କରାଏ, ସଫଳତା ଦିଏ।
କିନ୍ତୁ
ୟା କିନ୍ତୁ ଫିନ୍ତୁ କିଛି ଚଳିବନି, ତମକୁ ଯିବାକୁ ହବ, ନହେଲେ ଆମକୁ ଧରି ତମେ ବାହୁନିବ ଯେ। ଭୁଲି ଯାଇଥିଲି ନବ କଟକଲ ମା, ଚୋର ନେଇଗଲା ସୁନା ସିନ୍ଧୁ କଲ ମା। ବୁଝିଲ ରାଜକୁମାର, ତମ ସୁନା ସିନ୍ଧୁକୁ ଆଉ କିଏ ନେଇକି ପଳେଇବ ଯେ।
ଗୁରୁଦେବ ଏବେ ଯୋଗରେ ଅଛନ୍ତି। ଗୁରୁଙ୍କ କହିବା ମୁତାବକ ଏତେ ଶୀଘ୍ର ଯୁଦ୍ଧ ପାଇଁ ପ୍ରସ୍ତୁତ ହେବା ଠିକ୍ ନୁହଁ ମହାରାଜ।
କିନ୍ତୁ ଅସ୍ତ୍ର ସହିତ ପ୍ରସ୍ତୁତ ରହିବା ଯୁଦ୍ଧଶାସ୍ତ୍ରର ନିୟମ। ଯଦି କୌଣସି ମୁହୂର୍ତ୍ତରେ କାରୁକ୍ୟ ଆଉ ରତ୍ନାଙ୍ଗୀ ଆମ ଉପରେ ପ୍ରତିଶୋଧ ନେବା ପାଇଁ ଆଶ୍ରମ ଉପରେ ଆକ୍ରମଣ କରନ୍ତି, ମୁଁ ତାର ପ୍ରତିରୋଧ କରିପାରିବି।
ବେଶୀ ବ୍ୟସ୍ତ ହେବା ଦରକାର ନାହିଁ ମହାରାଜ। ପ୍ରଥମେ ଦ୍ୱିଜା ଆସି ଏଠି ପହଞ୍ଚି ଯାଉ, ତାପରେ ସବୁ କଥା ଆପେ ଆପେ ଜଣା ପଡ଼ିଯିବ।
ଦୟାକରି ତମେ ମାନେ ହସ ବନ୍ଦ କରିବ କି? ମୋ ଭାବନା ଆଉ ପ୍ରେମକୁ ନେଇ କେହି ହସିକି ଉଡ଼େଇ ଦବ, ଏଇଟା ମତେ ଜମା ବି ଭଲ ଲାଗେନି।
ଆଚ୍ଛା, ଭାବନା ସାଙ୍ଗରେ ଆଉ ଗୋଟେ କଣ କହିଲ?
ଭାବନା ଆଉ ପ୍ରେମ।
ହଁ, ଇଏ ଭାବନାକୁ ତ ମାତା ପିତାକୁ ଦେଇଦବ, ହେଲେ ଏଇ ଯୋଉ ପ୍ରେମ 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 ସେଇଟା କାହାକୁ ଦବ, କାହାକୁ?
ତେଜସ୍ୱିନୀ ଗୋଟେ ଝିଅ, ସେ ଚଷା ଘର ଝିଅ ହଉ କି ରାଜ ପରିବାରର, ତାର ବ୍ୟକ୍ତିଗତ ପ୍ରେମ ହେଉଛି ରାଜକୁମାର ସୂର୍ଯ୍ୟାଦିତ୍ୟ, ଆଉ ତାର କର୍ତ୍ତବ୍ୟଗତ ପ୍ରେମ ହେଉଛି ପୁଣ୍ଡରାର ପ୍ରଜାମାନେ।
ଆପଣ ମୋତେ ଜାଣିନାହାନ୍ତି ତେଜସ୍ୱିନୀ, ବ୍ୟକ୍ତିଗତ ପ୍ରେମ ହିଁ କର୍ତ୍ତବ୍ୟଗତ ପ୍ରେମକୁ ପ୍ରେରଣା ଦିଏ।
ବା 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 ବା, ଇଏ ବ୍ୟକ୍ତିଟାକୁ ସିନା ବରଣମାଳା ଦେଇଦବ, ହେଲେ ପ୍ରଜାମାନେ ସେ କୁଆଡ଼େ ଯିବେ?
ଚୁପ୍ କର।
ହେଲା, ମୋ ମୁହଁରେ ପୁରା ତାଲା ପକେଇଦେଲି। ଆରେ, କେହି କୁଆଡ଼େ ଦେଖୁନାହାନ୍ତି ତ? ଯେତେ ଯାହାହେଲେ ମୁଁ ରାଜାଟି, ମହାରାଜା।
ହଁ ତେଜସ୍ୱିନୀ, ମୁଁ ତମ ପ୍ରେମ, ତମ ଆବେଗ, ତମ କର୍ତ୍ତବ୍ୟ ସବୁକିଛିକୁ ବୁଝିପାରୁଛି, କିନ୍ତୁ ୟାର ଅର୍ଥ ନୁହେଁ ଯେ ମୁଁ ତମକୁ ବି ହରାଇବାକୁ ଚାହିଁବି।
ତମକୁ ହରାଇବାର ଭୟ ମତେ ଖାଇଯାଉଛି ରାଜକୁମାର, କିନ୍ତୁ ପୁଣ୍ଡରାର ପ୍ରଜାମାନଙ୍କ କଥା ମନେ ପଡ଼ିଲେ ମୁଁ ସବୁକିଛି ଆପେ ଆପେ ଭୁଲି ଯାଉଛି।
ତାମାନେ ମୁଁ ଜଣେ ଭୁଲିଯିବା ଭଳି ଲୋକ?
ମୁଁ ସେ କଥା କହୁନି ରାଜକୁମାର।
ହଉ, ତାହେଲେ ତମେ କୋଉ କଥା କହୁଛ?
ମୁଁ କହୁଛି ପୁଣ୍ଡରାର ପ୍ରଜାମାନଙ୍କ କଥା।
ପୁଣ୍ଡରା, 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 ମତେ ଲାଗୁଛି ସେ ପୁଣ୍ଡରା ପାଇଁ ଦିନେ ମତେ ବି ମରିବାକୁ ପଡ଼ିବ।
ମୁଁ ସେ କଥା କହୁନି ରାଜକୁମାର।
ରହିଯାଅ, ରହିଯାଅ, ରହିଯାଅ। ଆବ୍ରାକାଡାବ୍ରା, ଗିଲି ଗିଲି ଅକ୍କା। ଆରେ, କଣ ବୋଲି ଭାବୁଛୁ କି ମତେ? ଉଚ୍ଚତା କମ ହେଇପାରେ, କିନ୍ତୁ ସ୍ୱଚ୍ଛତାରେ ଏକ ନମ୍ବର। ଆବେ ଯାଦୁ, ତତେ ମୋଲା ଯୋଗ ଦେଖାଗଲା ନା କଣ? ଇଏ ଅଣ୍ଡା ହେଇକିରି ଖଣ୍ଡା ସାଙ୍ଗରେ ଖେଳୁଛୁ, ପୁଣି ତେଜସ୍ୱିନୀକୁ ତୁ ଯାଦୁ କରୁଛୁ। ଏକଥା ଯଦି ତେଜସ୍ୱିନୀ ଜାଣିବ, ମତେ ରଖିବଟି? ଆବ୍ରା କାଡାବ୍ରା, ଗିଲି ଗିଲି ଆକ୍କା। କଳି କରନି, କଳି କରିବାଟା ଜମା ଠିକ ନୁହଁ।
ଯାଦୁ, ଶେଷରେ ତୁମେ ଆମମାନଙ୍କୁ ଯାଦୁ କରିଦେଲ।
ଏଇ ଓହୋ, ବୁଝ ତେଜସ୍ୱିନୀ, ମୋ ପେଟ ଭିତରେ ଝିଟପିଟ ଖାଲି ଫକ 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 ହେଇ ଡେଇଲାଣି। ଭୋକ ଲାଗିଲାଣି, ଜୋରିଆ ଭୋକ ଲାଗିଲାଣି, ଟିକେ ଅନ୍ନ ଦିଅ।
ଯାଦୁ, ମତେ ବି ଭୋକ କଲାଣି।
ହଉ ଚାଲ।
ଏଇ ତ ଯୋଜା ଆସିଗଲା।
ପ୍ରଣାମ। ପୁଣ୍ଡରାର ମହାରାଜ ଓ ମହାରାଣୀଙ୍କୁ ମୋର ପ୍ରଣାମ। ଯୁଦ୍ଧରେ ବିଜୟ ଲାଭ କରି ତେଜସ୍ୱିନୀ ଏବେ ଆନନ୍ଦରେ ଅଛି। ସାରା ସ୍ୱର୍ଣ୍ଣପୁରୀରେ ତେଜସ୍ୱିନୀର ଜୟ ଜୟକାର। ସ୍ୱର୍ଣ୍ଣପୁରୀର ଅଧିବାସୀମାନେ ତେଜସ୍ୱିନୀଙ୍କୁ ରାଜସିଂହାସନ ଅର୍ପଣ କରୁଥିଲେ, କିନ୍ତୁ ତେଜସ୍ୱିନୀ ହସି ହସି ତ୍ୟାଗ କଲେ।
କେବେ କେବେ ଆସିବ ମୋ ଝିଅ?
ଆଉ କିଛି ଦିନ ସମୟ ଲାଗିବ, କିନ୍ତୁ ମନେ ରଖନ୍ତୁ, ଆପଣମାନଙ୍କୁ ପୁଣ୍ଡରାକୁ ବାହୁଡ଼ିବାକୁ ପଡ଼ିବ। ତେଜସ୍ୱିନୀ ଫେରିବା ପୂର୍ବରୁ ଆପଣମାନଙ୍କୁ ଯୁଦ୍ଧ ପାଇଁ ପଥ ପ୍ରସ୍ତୁତି କରିବାକୁ ପଡ଼ିବ।
ଆମେ ଯିବାକୁ ପ୍ରସ୍ତୁତ ଅଛୁ, ଖାଲି ଗୁରୁଜୀଙ୍କ ଆଦେଶ ଦରକାର।
ଗୁରୁଜୀ ଆପଣଙ୍କୁ ଉପଯୁକ୍ତ ସମୟରେ ଆଦେଶ କରିବେ, ଆପଣମାନେ ପ୍ରସ୍ତୁତ ହୋଇ ରୁହନ୍ତୁ।
ମାତା, ଏମାନଙ୍କ ସାହସ ଦିନକୁ ଦିନ ବହୁତ ବଢି ବଢିକା ଯାଉଛି। ଏମାନଙ୍କୁ ମତେ ଶେଷ କରିଦେବାକୁ ପଡିବ, ଶେଷ କରିଦେବାକୁ।
ନାଇଁ ରତ୍ନାଙ୍ଗୀ, ଶାନ୍ତ ହେଇଯା। ଧୀର, ଗୋଟେ କଥା ସବୁବେଳେ ମନେ ରଖିଥିବ, ଧୀର ପାଣି ପଥର କାଟେ, ବୁଝିଲୁ?
ହଁ ଲୋ ଭଉଣୀ, ଯାହା କହିବୁ ଧୀରେ, ଆହୁରି ଧୀରେ, ତାଠୁ ବି ଧୀରେ, ନହେଲେ ତ ଲଙ୍କାପୁରୀ ପୁରା ଧ୍ୱଂସ ହେଇଯିବ। ଆଉ
ତମକୁ ଏଠିକି ଆସିବାକୁ କିଏ କହିଲା ମାମୁଁ? ଚାଲ ବାହାର, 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 ଏଇ ସାଙ୍ଗେ ସାଙ୍ଗେ ବାହାର ଏଠୁ।
ମୁଁ ଜାଣିଛି ଲୋ ଭାଣିଜି, ତୁ ମୋ ଉପରେ ରାଗିଥିବୁ। ମୁଁ କ'ଣ କରିବି କହିଲୁ? ମତେ କ୍ଷମା କରିଦେ। ଆଉ ଯଦି କହିବ ତମ ମା ଝିଅ ଦି ଜଣଙ୍କର ମୁଁ ଗୋଡ଼ ଧରିବାକୁ ରାଜି ଅଛି। ମତେ କ୍ଷମା କରିଦିଅ ଏ ଭଉଣୀ, କ୍ଷମା କରିଦିଅ।
କାହିଁକି କାହିଁକି ଏଠିକି ଆସିଛ? କ'ଣ ପାଇଁ? ମୋ ମଲା ଝିଅର ଖବର ପାଇ ଖୁସି ହେବାକୁ? ହଁ।
ନାଇଁ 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 ଲୋ ଭଉଣୀ, ଯୋଉ ଦିନଠୁ ସ୍ୱପ୍ନେଶ୍ୱରୀ ମରିଛି ବୋଲି ମୁଁ ଖବର ପାଇଛି, ସେଇ ଦିନଠୁ ପା ମୋ ପେଟକୁ ଜମା ଭାତ ଯାଉନି। ଏଇଠି ମୁଁ ବାହାରେ ସୈନିକଠୁ ଶୁଣିଲି, ତାପରେ ଘଣ୍ଟାଏ କାଳ କାନ୍ଦିଲି ଲୋ, ଘଣ୍ଟାଏ। ଦେଖୁନୁ ମୋ ଆଖି ଦିଟା କେମିତି ଏଣ୍ଡୁଳା ଭଳିଆ ବାହାରକୁ ବାହାରି ପଡୁଛି।
ଭାଇ ଥାଉ।
ହଉ ଥାଉ।
ତମର ଏ ନାଟକ ବନ୍ଦ କର। ତାହେଲେ କାହିଁକି, ହଁ, କାହିଁକି ଏସବୁ କଥା ଶୁଣି ଲୁଚି ରହିଥିଲ କୁହ?
ଲୁଚିବିନି ଆଲୋ, ସେ ରାଣୀର ଶକ୍ତି ଦେଖିଲା ପରେ ମୁଁ ମୋ ପୈତୃକ ପ୍ରାଣଟାକୁ ବଞ୍ଚିବା ପାଇଁ ପରା ଲୁଚି ଯାଇଥିଲି। ହଉ ହଉ, ଯଦି ଲୁଚିକି କିଛି ଭୁଲ କରିଛି ତାହେଲେ ମତେ କ୍ଷମା କରିଦେ ଭାଣିଜି। ଏ ଭାଣିଜି, ମୁଁ ତୋତେ ହାତ ଯୋଡୁଛି ଲୋ, ନେଉରା ବି ହଉଛି ଲୋ, ମତେ କ୍ଷମା କରିଦେ। ଏ ଭଉଣୀ, କ୍ଷମା କରିଦେଲ? କରିବୁନି? ମୁଁ କାନ୍ଦିକିରି କହୁଛି, ମତେ କ୍ଷମା କରିଦେଲ ଭଉଣୀ। ଏ ଭାଣିଜି, ମତେ କ୍ଷମା କରିଦେଲ, ଆଉ ଜୀବନରେ ଏମିତି କେବେ ଭୁଲ ହବନି।
ହଉ ହେଲା, ଥାଉ, ମୋ ନାଟକ ବନ୍ଦ କର।
କିଏ ଅଛ ରେ? ଦାସ ଦାସୀ, ଶୀଘ୍ର ଖାଇବାକୁ ବାଢ଼। ଆରେ ମୁଁ ରାଜାଟି, ଇଏ ମୋ କଥା କଣ କେହି ଶୁଣୁନାହାନ୍ତି? ରାଜାଙ୍କ ପରିହାସ କରନି କହିଦଉଛି।
ଆରେ ନା ନା, ମୁଁ ପରିହାସ କରୁନି।
ପରିହାସ କରୁନା? ହସୁଛ କାହିଁକି?
ଆଚ୍ଛା ଯାଦୁ, ତମେ ଡାକିଲା ପରେ କିଏ ଜଣେ ଆସିଥିଲା ନା କ'ଣ?
ଏତେ ସାହସ, ଆସିକିରି ଚାଲିଗଲା?
ଆରେ ନା ନା, ସେ ଆସିଥିଲା, ତମକୁ ଖୋଜିଲା, ଯେତେବେଳେ ନ ପାଇଲା ଯୋଉ ବାଟରେ ଆସିଥିଲା ସେଇ ବାଟେ ପଳେଇଲା।
ଆରେ ମୁଁ ତ ଏଇଠି ଠିଆ ହେଇଛି।
ଆରେ ତମେ ଠିଆ ହେଲେ କ'ଣ ହବ? ତମେ ଠିଆ ହେଲା ଭଳିଆ କ'ଣ ତାକୁ ଦେଖାଯାଇଥିବ? ତାକୁ ଲାଗିଥିବ ରାଜକୁମାର ଆଉ ରାଜକୁମାରୀଙ୍କ ପାଖରେ ଗୋଟେ ମୁକୁଟ ଥୁଆ ହେଇଛି।
ଥାଉ ଥାଉ, ଚାଲ, ଭୋକ ଲାଗିଲାଣି, ଖାଇବା ଚାଲ। ରାଜକୁମାର, ଚାହିଁଛ କଣ? ଆସ ଖାଇବା ଆସ।
ନା, ମୋତେ ଭୋକ ନାହିଁ।
ଠିକ ଅଛି, ଶେଷ ଥର ପାଇଁ ମୁଁ ତମକୁ କ୍ଷମା କରିଦଉଛି, କିନ୍ତୁ ମନେ ରଖ ଏମିତିକା ଭୁଲ ଯେମିତି ଆଗକୁ ନ କର। ଆଉ ଏମିତିକା ଭୁଲ କରିବ ତ ତାହେଲେ
ନାଇଁ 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 ନାଇଁ, ଭୁଲ ଭୁଲ ଆଉ ହବ ନାଇଁ। ନାଇଁ ନାଇଁ ଭାଣିଜି, ଆଉ ଯଦି ବି ମୁଁ ଭୁଲ କରିଥିବି ତାହେଲେ ମତେ ପରିବା କାଟିଲା ଭଳିଆ କାଟିକି ଚକା ଚକା କରି କୁକୁର ବିଲେଇଙ୍କ ଆଗରେ ଫୋପାଡ଼ି ଦବୁ।
ଭାଇ, ତମେ ଟିକେ ଚୁପ୍ ରୁହ। ତମେ ଦି ଜଣ ମୋ କଥା ମନ ଦେଇ ଶୁଣ। ରାଜା ଚନ୍ଦ୍ରାଦିତ୍ୟ ଓ ରାଣୀ ଇନ୍ଦୁମତୀକି ମାରିବା ପାଇଁ ହେଲେ ଆମକୁ ପ୍ରଥମେ ଗୋଟେ ଯୋଜନା ତିଆରି କରିବା ପାଇଁ ପଡ଼ିବ।
ଆଲୋ ଯୋଜନା କ'ଣ କିଲୋ ଭଉଣୀ? କହିବୁ ଯଦି ଏବେ ଯାଇକି ସେ ରାଜା ରାଣୀ ଦିଟା ଯାକ ମାରିକି ଛତୁ କରିଦେବି। ଯିବି?
ରୁହ, ତମର ସେ ନାଟକ ବାଜି ବନ୍ଦ କର ମାମୁଁ। ତମକୁ ଯେତିକି କୁହାଯିବ ତମେ ସେତିକି କରିବ, ବୁଝିପାରିଲ?
ହଁ। ଆରେ ଯେତେ ହେଲେ ବି ତମେ ମୋ ନିଜ ଲୋକ ନା, ମୋ ପର ହେଇଛ ନା କ'ଣ? ତମେ ମା ଝିଅ ଯଦି ମିଶିକି ଦି ଚାରି ଜାବଡ଼ା ମତେ ଦବ ତାହେଲେ ମୁଁ କାଠେଇ ଯିବି ନା ଆଉ କ'ଣ କେବେ କିଛି କହିବି? ଭଉଣୀ, ପେଟଟା କାହିଁ କ'ଣ ଗୁଡ଼ୁଗୁଡ଼ୁ ହଉଛି ନା କ'ଣ? ମତେ ଭୋକ ହେଲାଣି ନା କ'ଣ?
ପେଟ ତମର, ଭୋକ ତମକୁ ଲାଗୁଛି କି ନ ଲାଗୁଛି ସେଟା ତମେ ଜାଣିପାରିବ।
ହଁ ହଁ, ପେଟ ତ ମୋର, ଭୋକ ଲାଗୁଛି ନା କ'ଣ?
ଭାଇ, ଆଉ ବିରକ୍ତ କରନି, ଯାଅ ଖାଇକିରି ଶୀଘ୍ର ଆସ। ଆସିଲା ପରେ ଆମକୁ ଗୋଟେ ଭଲ ଭାବରେ ଯୋଜନା ତିଆରି କରିବାକୁ ପଡ଼ିବ।
ହଁ, ଆଗ ଦିଟା ମତେ ଖାଇବା। ଆରେ କିଏ କୋଉଠି ଅଛ, ମତେ ଯୋଡ଼େ ଖାଇବାକୁ ଦବ? ଦିଅ ଦିଅ, ଖାଇବାକୁ ଦିଅ।
ମାତା, ଆମକୁ ଏମିତି ଛିଡ଼ା ହେଇ ରହିଲେ ଆଉ ହବନି। ସେ ରାଜା ରାଣୀର ସ୍ଥିତି କ'ଣ ଆମକୁ ଦେଖିବାକୁ ପଡ଼ିବ।
ମହାରାଜ,
କୁହ।
ଆପଣ କ'ଣ ଭାବୁଛନ୍ତି ଆମେ କାରୁକି ଆଉ ରତ୍ନାଙ୍ଗୀ ପାଖରୁ ଜିତିପାରିବା?
ଥରେ ନୁହେଁ, 100 ଥର ଜିତିପାରିବା। ଦିନେ ତମକୁ ଆଉ ମୋ ଝିଅକୁ ବଞ୍ଚାଇବା ପାଇଁ ମୁଁ ସେମାନଙ୍କ ପାଖରେ ମୁଣ୍ଡ ନୁହାଇଥିଲି, କିନ୍ତୁ ଆଉ ନୁହେଁ। ଆଜି ମୋ ଝିଅ ବିଜୟର ମୁକୁଟ ପିନ୍ଧି ସାରିଛି। ମୋ ସ୍ତ୍ରୀ ଆଜି ସନ୍ନ୍ୟାସୀନର ବାଟ ବାଛି ନେଇଛି। ଏବେ ମୁଁ ମୁକ୍ତ, ସ୍ୱାଧୀନ। ମୁଁ ମୃତ୍ୟୁକୁ ଭୟ ନାହିଁ ମୋର। ସେମାନଙ୍କୁ ତିଳ ତିଳ କରି ମାରିବି, ତିଳ ତିଳ କରି ମାରିବି।
କିନ୍ତୁ ମହାରାଜ।
ନାଇଁ ମହାରାଣୀ, ମତେ ଆଉ ପଛକୁ ଟାଣନି। ରତ୍ନାଙ୍ଗୀକି ଶେଷ କରିବାକୁ ହବ।
ଦେଖ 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 ମାତା, ବାମନ ହିଁ ଏମାନେ ସବୁବେଳେ ପାଇଁ ଚନ୍ଦ୍ର ଗଢ଼ିବାରେ ସ୍ୱପ୍ନ ଦେଖିଲେ। ତା ଆଗରୁ ଏମାନଙ୍କୁ ମତେ ଶେଷ କରିଦେବାକୁ ପଡ଼ିବ। ହଁ।
ରତ୍ନାଙ୍ଗୀ, ଆମକୁ କିଛି ଗୋଟେ ଯୋଜନା ତିଆରି କରିବାକୁ ପଡ଼ିବ।
ସେସବୁ ତମେ କିଛି ବି ଚିନ୍ତା କରନି ମାତା, ସବୁର ଯୋଜନା ମୁଁ କରିସାରିଛି। ବାସ୍, ତମକୁ ଖାଲି ସେ ଯୋଜନା ଅନୁସାରେ କାମ କରିବାକୁ ପଡ଼ିବ।
କ'ଣ କରିବାକୁ ପଡ଼ିବ ମୋତେ?
ମୁଁ ଶୁଣିଛି ମୋ ମାତା ବେଶ ବଦଳାରେ ସମସ୍ତଙ୍କଠୁ ଆଗରେ ନା? ତମକୁ କିଛି କରିବାକୁ ପଡ଼ିବନି ମାତା, ତମକୁ ଖାଲି ବେଶ ବଦଳାଇବାକୁ ପଡ଼ିବ।
ମୋତେ ବେଶ ବଦଳାଇବାକୁ ପଡ଼ିବ?
ହଁ, ତମକୁ ହିଁ ବେଶ ବଦଳାଇବାକୁ ପଡ଼ିବ।
ରାଜକୁମାରୀ ଚାହିଁଲେ ସବୁ ସମସ୍ୟାର ସମାଧାନ ହେଇଯିବ। ଦେଖନ୍ତୁ ରାଜକୁମାରୀ, ଆପଣ କୁସୁମ ରାଜ୍ୟ ଗଲେ ଆପଣଙ୍କର ସବୁ ଲକ୍ଷ୍ୟ ସହଜରେ ପୂରଣ ହେଇଯିବ।
ମତେ ଏସବୁ କାହିଁକି କୁହାଯାଉଛି?
ଆମେ ବୁଝିପାରୁଛୁ ରାଜକୁମାରୀ, ଆପଣ ଆପଣଙ୍କ ପିତା ମାତା ଓ ପ୍ରଜାମାନଙ୍କୁ ନିଜ ପ୍ରାଣଠୁ ବି ଅଧିକ ଭଲ ପାଆନ୍ତି। ଆଉ ଏକଥା ବି ଜାଣିଛୁ ଯେ ରାଜକୁମାର ହେଉଛନ୍ତି ଆପଣଙ୍କ ପ୍ରାଣ। ଥରେ ଭାବି ଦେଖନ୍ତୁ, ନିଜ ପ୍ରାଣ ନୁହେଁ ତ ନିଜ ପ୍ରାଣଠୁ ବି ଅଧିକ ଭଲ ପାଉଥିବା ଲୋକଙ୍କୁ ଆପଣ ଭେଟିବେ କେମିତି?
ଶବ୍ଦକୁ ନେଇ ଖେଳନି।
ଆଚ୍ଛା, ଶବ୍ଦକୁ ନେଇ ଖେଳିବା ଯଦି ଖରାପ, ତାହେଲେ ସମ୍ପର୍କକୁ ନେଇ ଖେଳିବା କ'ଣ ଭଲ? ରାଜକୁମାରଙ୍କ ସହିତ କୁସୁମ ରାଜ୍ୟ ଗଲେ କାଲି ସକାଳେ ଆମକୁ ନୂଆ ସେନା ମିଳିବେ, ନୂଆ ଅସ୍ତ୍ରଶସ୍ତ୍ର ମିଳିବ। ଆଉ ପୁଣ୍ଡରରେ କାଲି ସକାଳେ ଆମକୁ କୋଉ ବିପଦ ଅପେକ୍ଷା କରିଛି ସେ କଥା ଆମେ କେହି ବି ଜାଣିନେ। ପୁଣ୍ଡରକୁ ଜିତିବାକୁ ହେଲେ ଆମକୁ ସେନାବଳ ଦରକାର ଆଉ କୁସୁମ ରାଜ୍ୟର ସହଯୋଗ ଦରକାର।
ମୁଁ ଯଦି କହେ ବିନା ସହଯୋଗରେ ମୁଁ ଯୁଦ୍ଧ ଜିତିପାରିବି ବୋଲି, ମୁଁ ମୋ ପ୍ରେମକୁ ସମ୍ମାନ ଦିଏ, କିନ୍ତୁ ପ୍ରେମ ପାଇଁ ପିତା ମାତାଙ୍କୁ ଅବହେଳା କରି ମୁଁ ଉଦାହରଣ ହେବାକୁ ଚାହେଁ ନା। ଆଉ କିଛି କହିବା ଦରକାର ନାହିଁ, କିଛି ବି ନୁହଁ। ମୁଁ ତୁମକୁ ବହୁତ ଭଲ ପାଏ ରାଜକୁମାର। ଖାଲି ପିତାମାତାଙ୍କ ପାଇଁ।